ଶ୍ରୀକ୍ଷେତ୍ରରେ ଆଦିତ୍ୟ ନାରାୟଣ ମହାନ୍ତି ଶାଢ଼ୀ ବାନ୍ଧି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଲେ। ଗତକାଲିଠାରୁ ଶାଢ଼ୀ ବନ୍ଧାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜାର୍ଚ୍ଚନା କରିଛନ୍ତି ଆଦିତ୍ୟ ନାରାୟଣ ମହାନ୍ତି। ଶ୍ରୀମନ୍ଦିରରେ ଗତକାଲି ସକାଳୁ ଧୂପନୀତି ସରିବା ପରେ ଜୟ ବିଜୟ ଦ୍ୱାରା ନିକଟରେ ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ତାଙ୍କୁ ଶାଢ଼ୀ ବାନ୍ଧିଥିଲେ। ଆଦିତ୍ୟ ହେଉଛନ୍ତି ପୁରୀର ପୂର୍ବତନ କାଉନସିଲର ଜମ୍ବେଶ୍ୱର ମହାନ୍ତି ଓରଫ ହାତୀଙ୍କ ପୁତ୍ର। ସେ ଅଖଣ୍ଡ ସେବାୟତ ଭାବେ ଶ୍ରୀମନ୍ଦିରରେ ଶାଢ଼ୀ ବନ୍ଧାଇ ମହାପ୍ରଭୁଙ୍କ ସେବା ପୂଜାର୍ଚ୍ଚନା କରିଛନ୍ତି। ଅଖଣ୍ଡ ସେବା ହେଉଛି ବର୍ଷଯାକର ସେବା। ପ୍ରତିଦିନ ଶ୍ରୀମନ୍ଦିର ଦ୍ୱାର ଫିଟିବା ସମୟରେ 5 ଜଣ ସେବାୟତଙ୍କ ଉପସ୍ଥିତି ଆବଶ୍ୟକତା ହୋଇଥାଏ। ଭିତର ଛଅ ଅଖଣ୍ଡ ମେକାପ, ଖୁଣ୍ଟିଆ, ପ୍ରତିହାରୀ ଓ ମୁଦୁଲି ସେବାୟତଙ୍କ ଉପସ୍ଥିତି ଦ୍ୱାରା ଫିଟିଥାଏ। ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳିଥାଏ। ଆଜି ଶାଢ଼ୀ ବନ୍ଧାଇ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ବୋଲି ମଧ୍ୟ କହିଛନ୍ତି ଆଦିତ୍ୟ। ପୁରୀରୁ ମନୋଜ କୁମାର ବଳିଆସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।